ଆଗାମୀ ଡେଟ୍ରେ ଆହୁରି ପଶିବେ ଛାତ୍ର।
ଗୋଟେ ଦୃଷ୍ଟିରୁ ଠିକ୍, ଆଉ ଗୋଟେ ଦୃଷ୍ଟିରୁ ଭୁଲ।
ବର୍ତ୍ତମାନ ସାରା ଦେଶରେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା, ତାହା ହେଲା ପାର୍ଲାମେଣ୍ଟରେ ପିଲାଙ୍କ ଉତ୍ପାତ। ପାର୍ଲାମେଣ୍ଟର ଢିଲା ସୁରକ୍ଷା ପ୍ରସଙ୍ଗ, ଗିରଫ ଅଭିଯୁକ୍ତଙ୍କ ସମ୍ପର୍କ ରହସ୍ୟ ସାଙ୍ଗକୁ କେମିତି ସୁରକ୍ଷା ଭେଦିଲେ ଅପାଠୁଆ। ତେବେ ସେ ଯାହା ବି ହେଉନା କାହିଁକି, ସେ କେସ୍କୁ ନେଇ ନାନା ମୁନି ଦେଉଛନ୍ତି ନାନା ମତ। କିଏ ସ୍ମୋକ୍ ଆଟାକକୁ ଠିକ୍ କହି ସରକାରଙ୍କୁ ଶୋଧୁଛି ତ ଆଉ କିଏ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ଘେରୁଛି।
ବେକାରୀ ସମସ୍ୟା ଦୂର ହେଉଛି? ନାରୀ ସୁରକ୍ଷିତ ଯେଉଁ, ସେଇଟା କ'ଣ ସତରେ ହେଇଛି? ନାରୀ ସୁରକ୍ଷା ଏବେ ବି ଅଛନ୍ତି? ଆମେ କରିଦେଉଛୁ, ତାଡ଼ି ପକାଇ ଦେଉଛୁ। ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ ଭିତରେ ଯେଉଁ ଛାତ୍ରମାନେ ପଶିଛନ୍ତି, ମୁଁ ତ କହୁଛି ମୋ ତରଫରୁ ସେଇଟା ବହୁତ ଭଲ ହେଇଛି। ଆଗାମୀ ଡେଟ୍ରେ ଆହୁରି ପଶିବେ ଛାତ୍ର। ଯଦି ଚାକିରି ବି ନଦେବେ, ଆଗାମୀ ଡେଟ୍ରେ ଆହୁରି ପଶିବେ। ପେଟ ପୋଷିବା ପାଇଁ, ଦାନା ଦେବା ପାଇଁ ତାର ଗୋଟେ ଉପଚାର ନ କରିବେ ତ କ'ଣ କରିବେ? ସେମାନେ ବାଧ୍ୟ ହେଇକି ପଶିବେ।
ଗୋଟେ ଦୃଷ୍ଟିରୁ ଦେଖିଲା କ'ଣ, ଯଦି ସେ ଛାତ୍ରଛାତ୍ରୀ କିଛି ପଶିକି ହଙ୍ଗାମା କରୁଛନ୍ତି, ସେ କ'ଣ ପାଇଁ କରୁଛନ୍ତି? ତାଙ୍କର କିଛି ରିଜନ୍ ଥିବା ପାଇଁ ସେ ତ କରୁଛନ୍ତି ନା। କେନ୍ଦ୍ର ସରକାର କହୁଛନ୍ତି ନାରୀ ସୁରକ୍ଷା, ଆମେ ନାରୀ ସୁରକ୍ଷା ଦେଉଛୁ, ମାନେ ସମସ୍ତଙ୍କୁ ଆମେ ସୁରକ୍ଷା ଦେଉଛୁ। କିନ୍ତୁ ଏମିତି ଦେଖିବାକୁ ଗଲେ ତ ନାରୀକୁ ଉଲଗ୍ନ କରିକି ରାସ୍ତାରେ ବୁଲାଉଛନ୍ତି। ଏଇଟା ତ ଠିକ୍ କଥା ନୁହେଁ ନା। ତ ଗୋଟେ ଦୃଷ୍ଟିରୁ ଦେଖିଲା କ'ଣ, ପାର୍ଲାମେଣ୍ଟରେ ତାକୁ ପଶେଇବା, ଆଲାଉ କରିବା ଠିକ୍ ନୁହେଁ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ସିଏ ନିଜକୁ ଏତେ ମାନେ ଷ୍ଟ୍ରଙ୍ଗ ଭାବିଛି କି ମୁଁ ଗଲେ ତା ଭିତରକୁ, ହଁ, କିଛି କଲେ ମାନେ ତାକୁ ସେତିକି ରାଗ ଆସିଛି ନା, ନହେଲେ ଭିତରକୁ କ'ଣ ପାଇଁ ସେ ପଶି। କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ଠିକ୍, ଆଉ ଗୋଟେ ଦୃଷ୍ଟିରୁ ଭୁଲ।
ଶୁଣିଲେ ତ? ହେଲେ ପବ୍ଲିକ ମତରେ ଏମାନେ ହିରୋ ହୋଇପାରନ୍ତି, କିନ୍ତୁ ଆଇନ ଦୃଷ୍ଟିରେ ସମସ୍ତ ୪ ଅଭିଯୁକ୍ତ ଦୋଷୀ। ସେମାନେ କି ଦଣ୍ଡ ପାଇବେ ତାହା ତ ଆଗକୁ ବିଚାର ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ବିରୋଧରେ ୟୁଏପିଏରେ ଏଫଆଇଆର ରୁଜୁ କରାଯାଇ ତଦନ୍ତ ଚାଲିଛି। ହେଲେ ଖୋଲତାଡ଼ ବେଳେ ସ୍ପଷ୍ଟ ହୋଇଛି, ଏ ଘଟଣାର ମାଷ୍ଟରମାଇଣ୍ଡ ହେଉଛି ଲଲିତ ଝା, ଯାହାକୁ ଏବେ ସାରା ଦେଶର ପୋଲିସ ଖୋଜୁଛି। ସେପଟେ ସ୍ମୋକ୍ ଆଟାକ୍ କରି ଚର୍ଚ୍ଚାରେ ରହିଥିବା ୪ ଜଣଙ୍କୁ ନେଇ ବି ନୂଆ ନୂଆ ତଥ୍ୟମାନ ଆସୁଛି। ତେବେ ଆପଣ ଜାଣିଛନ୍ତି ଏ ୪ ଜଣଙ୍କ ମଧ୍ୟରେ କିଏ ବେଶୀ ପାଠୁଆ? ଜଣଙ୍କ ଡିଗ୍ରୀ ତାଲିକା ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଆଉ ଜାଣିଛନ୍ତି, ମାତ୍ର ୯ମ ଶ୍ରେଣୀର ବୁଦ୍ଧି ଦେଶର ସବୁଠାରୁ ଅଭେଦ ଇଲାକାକୁ ଭେଦ କରିଗଲା। ଏସବୁର ରହସ୍ୟ ଆମେ ଆଗକୁ ଖୋଲିବୁ। ତା ଆଗରୁ ଥରେ ସେହି ଘଟଣା ଉପରେ ନଜର ପକାନ୍ତୁ। ଖୋଳତାଡ଼ ବେଳେ ସ୍ପଷ୍ଟ ହୋଇଛି, ସଂସଦର ଟେବୁଲରେ ଟେବୁଲକୁ ଡେଉଁଥିବା ଯୁବକ ହେଉଛି ସାଗର ଶର୍ମା, ଯିଏ ଦର୍ଶକ ଗ୍ୟାଲେରୀରୁ ସଂସଦ ମଝିକୁ ଡେଇଁ ସ୍ମୋକ୍ ଆଟାକ୍ କରିଥିଲା। ସେହି ସାଗର ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ଘର ଲକ୍ଷ୍ନୌର ଆଲମବାଗରେ। ଇ ରିକ୍ସା ଭଡ଼ାରେ ଆଣି ଚଳାଉଥିବା ସାଗର ନବମ ପରେ ପାଠ ଛାଡ଼ି ଦେଇଥିଲା। ସାଗରର ବାପା ପେଶାରେ ବଢ଼େଇ, ଘରେ ମା, ବାପା ଓ ଗୋଟିଏ ଭଉଣୀ ସହ ରହୁଥିଲେ ସାଗର। ଘଟଣା ପରେ ପୋଲିସ ତାଙ୍କ ଘରେ ପହଞ୍ଚିବା ପରେ ଜଣାପଡ଼ିଥିଲା, ସାଗର ଧାରଣା ଦେବାକୁ ଦିଲ୍ଲୀ ଯାଉଥିବା କଥା କହି ଆସିଥିଲେ।
रानी शर्मा।
सागर कौन है आपका?
बेटा है।
क्या करता है?
ई रिक्शा चलाता है। यहाँ तो 15 साल हो गए हैं।
अपना मकान है कि क्या है?
नहीं, किराए का। नहीं, इसके लिए तो हम खुद ही, हमको घबराहट इतनी हो रही है।
यहाँ से कई दिन पहले गया था?
अभी 2 दिन तो हुआ है उसको, हमें पता भी नहीं था कि ऐसा कुछ हो जाएगा।
बोल कर गया? क्या बोल कर गया था?
बोलकर गया था कि मैं दोस्तों के साथ जा रहा हूँ, तो अभी कुछ काम है उनके साथ, तो इसीलिए जा रहा हूँ।
आपकी फोन पे कब बात हुई थी?
कल हुई थी, आज हुई नहीं।
आज बात नहीं हुई थी फोन पे?
हाँ, आज नहीं हुई बात।
ସେମିତି ସାଗର ସହ ସଂସଦରେ ପଶିଥିବା ମନୋରଞ୍ଜନ ପେଶାରେ ଜଣେ ଇଞ୍ଜିନିୟର। ସେ ମୈସୁରର ବିବେକାନନ୍ଦ ୟୁନିଭର୍ସିଟିରେ ଇଞ୍ଜିନିୟରିଂ କରିଛି। ସାଗର ଓ ମନୋରଞ୍ଜନ ଫେସବୁକରେ ଚିହ୍ନା ପରିଚିତ ହୋଇଥିଲେ। ସେମିତି ସଂସଦ ବାହାରେ ପ୍ରଦର୍ଶନ କରୁଥିବା ନୀଲମ ଜଣେ ଉଚ୍ଚଶିକ୍ଷିତା। ହିସାର ବାସିନ୍ଦା ନୀଲମ ହରିୟାଣା ସିଭିଲ ସର୍ଭିସ ପରୀକ୍ଷା ଓ ଏସ୍ଟିଇଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ନୀଲମ BA, MA, BD, MEd, CTET, MPhil, NEET ମଧ୍ୟ ପାସ୍ କରିଛନ୍ତି। ଏହାଛଡ଼ା ନୀଲମଙ୍କ ସହ ବାହାରୁ ଧରାପଡ଼ିଥିବା ଅମଲ ମଧ୍ୟ ଉଚ୍ଚଶିକ୍ଷିତ। ସେ ପୋଲିସ ଓ ଆର୍ମିରେ ଭର୍ତ୍ତି ହେବାକୁ ପ୍ରାକ୍ଟିସ କରୁଥିଲା। ନିଜକୁ ଫିଟ୍ ରଖିବାକୁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ହୋଇ ଆସୁଥିଲା। ଆଉ ଗତ 9 ଡିସେମ୍ବରରେ ପରୀକ୍ଷା ଥିବା କହି ଅମଲ ଘରୁ ଦିଲ୍ଲୀ ଆସିଥିଲା। ତେବେ ଏହି ୪ ଜଣ ଗୁରୁଗ୍ରାମର ଭିକି ଶର୍ମା ଓରଫ ଜଙ୍ଗଲିର ଘରେ ଏକାଠି ହୋଇଥିଲେ। ସେହିଠାରେ ସବୁ ପ୍ଲାନ୍ କରି ସଂସଦ ଆସିଥିଲେ।
ପୋଲିସ ଭିକି ଓ ତାଙ୍କ ସ୍ତ୍ରୀକୁ ହେଫାଜତକୁ ନେଇ ଜେରା କରୁଛି। ତେବେ ଖୋଲତାଡ଼ ପରେ ସୁରାକ ମିଳିଛି। ସ୍ମୋକ୍ ଆଟାକ୍ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଲଲିତ ଝା, ଯିଏ ଏବେ ବି ଫେରାର ଅଛି। କୁହାଯାଉଛି, ୪ ଅଭିଯୁକ୍ତଙ୍କୁ ଲଲିତ ହିଁ ଭିକିଙ୍କ ଘରକୁ ଆଣିଥିଲା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ରିପୋର୍ଟରୁ ଭିକିର ଅପରାଧିକ ରେକର୍ଡ ଥିବା ସ୍ପଷ୍ଟ ହୋଇଛି। ତେବେ ଏ ଚେର କେଉଁଆଡ଼େ ଲମ୍ବିଛି, କିଏ ଏହି ଘଟଣାର ଅସଲ ମାଷ୍ଟର ମାଇଣ୍ଡ, ତାହାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।